ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ସୂଚନା। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ପୁଣି ଥରେ ମାର୍ଚ୍ଚ ମାସର ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ପୁଣି ବଣ୍ଟନ ହେବ ସୁଭଦ୍ରାର ଚତୁର୍ଥ କିସ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା କେବେ ପୁଣି ଥରେ ମିଳିବ, ଏନେଇ ସମସ୍ତ ପ୍ରଶ୍ନ କରୁଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଲା ଆଉ ଗୋଟିଏ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ପୁଣି ଥରେ ଟଙ୍କା ବଣ୍ଟନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରୀ ସୂଚନା ଅନୁସାରେ ମାର୍ଚ୍ଚ ମାସର ଏକ ନିର୍ଦ୍ଦିଷ୍ଟ ତାରିଖରେ ଏହି ବକେୟା ଟଙ୍କା ଜମା କରାଯିବ। ଏହାକୁ ନେଇ ଗ୍ରାମ ସହରରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, କାହିଁକି କିଛି ମହିଳା ଚତୁର୍ଥ କିସ୍ତି ପାଇନାହାନ୍ତି, ଏନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ସୂଚନା ଅନୁଯାୟୀ କିଛି ଟେକ୍ନିକାଲ ଡକୁମେଣ୍ଟ ଯାଞ୍ଚ ହେତୁ ଅନେକ ମହିଳାଙ୍କ ଖାତାକୁ ଚତୁର୍ଥ କିସ୍ତିର ଟଙ୍କା ଯାଇନି। ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ, ଆଧାର ସିଡିଂ ସମସ୍ୟା, ଡାଟା ମିସମ୍ୟାଚ ଯୋଗୁଁ ଏହି ଅସୁବିଧା ହୋଇଛି। ଏହି କାରଣରୁ ଅନେକ ଯୋଗ୍ୟ ମହିଳା ଥିଲେ ମଧ୍ୟ ଟଙ୍କା ପାଇପାରି ନାହାନ୍ତି। ସରକାରଙ୍କ ତିନୋଟି ନୂଆ ଅପଡେଟ୍ ଆସିଛି। ଚତୁର୍ଥ କିସ୍ତିକୁ ନେଇ ସରକାରଙ୍କ ପକ୍ଷରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ପ୍ରଥମ ଅପଡେଟ୍ ହେଉଛି, ଯେଉଁ ମହିଳାଙ୍କ ଡକୁମେଣ୍ଟ ସଠିକ ଭାବେ ଭେରିଫିକେସନ ହୋଇଯାଇଛି, ସେମାନଙ୍କୁ ମାର୍ଚ୍ଚ ମାସରେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ। ଦ୍ୱିତୀୟ ଅପଡେଟ୍ ହେଉଛି, ଯେଉଁ ମହିଳାଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ କିମ୍ବା ନାମ ମିସମ୍ୟାଚ ଅଛି, ସେମାନେ ତୁରନ୍ତ ନିଜ ବ୍ୟାଙ୍କରେ ଯାଇ ଏହା ସଠିକ କରିବାକୁ ପଡ଼ିବ, ନହେଲେ ପରବର୍ତ୍ତୀ କିସ୍ତିରେ ମଧ୍ୟ ସମସ୍ୟା ହୋଇପାରେ। ଏହାର ପରବର୍ତ୍ତୀ ଅପଡେଟ୍ ହେଉଛି, ନୂଆ ଭେରିଫିକେସନ ପ୍ରକ୍ରିୟା ଦ୍ୱାରା ସମସ୍ତ ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଅବଶ୍ୟ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ସରକାର ଯେଉଁ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସର ଅନ୍ତିମ ସପ୍ତାହ ଭିତରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ଥିଲା ସୁଭଦ୍ରା ଯୋଜନା ନେଇ ଏକ ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।